ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଗୁଗୁନୁ, ମା ଝିଅ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବନେଇବା ଭୋଜି ଷ୍ଟାଇଲ୍ ମାଛ ମୁଣ୍ଡ ପୋଇ ଚିଙ୍ଗୁଡ଼ି ଛେଞ୍ଚଡ଼ା। ଏଠି ମୁଁ କିଛି ପରିବା ନେଇଯାଇଛି, ଦେଖିପାରୁଥିବେ। ଏଠି ମୁଁ ସାରୁ, ମାଟି ଆଳୁ, ବିନ୍, କଖାରୁ, ପୋଟଳ, ଜହ୍ନି, ପୋଇ ନାଡ଼ି ଦେଖିପାରୁଥିବେ, ଏମିତି କାଟିଛି ମୁଁ, ବାଇଗଣ ଆଉ ଆଳୁ ନେଇଛି। ଏପଟେ ଦେଖିପାରୁଥିବେ ପୋଇ ପତ୍ର, ମୁଁ ତାକୁ ଭଲରେ ଧୋଇକି କାଟି ନେଇଛି, ପୁରା ବଢ଼ିଆ କିଣି କାଟିଛି, ଦେଖିପାରୁଥିବେ। ଏପଟେ ମୁଁ ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କା ଆଉ ଟମାଟୋ ନେଇଛି। ଏଠି ମୁଁ 4ଟା ମାଛ ମୁଣ୍ଡ ନେଇଛି ଆଉ ତାକୁ ଭଲରେ ପୁରା ଧୋଇ ଦେଇଛି। ଏପଟେ ଦେଖିପାରୁଥିବେ ଚିଙ୍ଗୁଡ଼ି, ମୁଁ ପୁରା ବଢ଼ିଆରେ ତାର ସବୁ ନିଶ ଛିଣ୍ଡେଇକି ଭଲ କିଣି ଧୋଇକି ରଖିଛି। ଚାଲନ୍ତୁ ଏବେ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇବା ଆଉ ତାକୁ ଭଲରେ ଗୋଳେଇବା। ଏପଟେ ମାଛ ମୁଣ୍ଡରେ ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଦେଇଛି। ଚାଲନ୍ତୁ ଏବେ ଗୋଟେ କଢ଼େଇରେ କିଛି ତେଲ ଦେବା ଆଉ ତାକୁ ଗରମ ହେବାକୁ ଛାଡ଼ିଦେବା। ଏପଟେ ହଳଦୀ ଗୁଣ୍ଡ ଆଉ ଲୁଣକୁ ମୁଁ ଏମିତି ମିଶାଇ ଦେଉଛି, ଦେଖିପାରୁଥିବେ। ତେଲ ପୁରା ଗରମ ହେଇଗଲାଣି, ତ ମୁଁ ଏବେ ସବୁତକ ମାଛ ମୁଣ୍ଡକୁ ସେଥିରେ ଛାଣିଦେବି। ଏବେ ମୁଁ ଚିଙ୍ଗୁଡ଼ିକୁ ପୁରା ଭଲରେ ଗୋଳେଇ ଦେଉଛି ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକି। ଗୋଟେ ପଟ ହେଇଗଲାଣି, ମୁଁ ଏବେ ତାକୁ ଟିକେ ଓଲଟେଇ ଦେବି। ଧୀରେ ଧୀରେ ପୁରା ଏମିତି ଗୋଟେ କରି ଗୋଟେ ଓଲଟେଇବି। ଏପଟେ ମାଛ ମୁଣ୍ଡ ପୁରା ଭଲରେ ହେଇଗଲାଣି, ଦେଖିପାରୁଥିବେ ପୁରା ବଢ଼ିଆ କଲର୍ ଆସିଗଲାଣି। ମୁଁ ତାକୁ ଏବେ ପ୍ଲେଟ୍କୁ ବାହାର କରିଦେବି। ସବୁତକ ବାହାର କରିସାରିଲା ପରେ ଏବେ ସବୁତକ ଚିଙ୍ଗୁଡ଼ି ମୁଁ ପକାଇ ଦେଇଛି। ଏବେ ତାକୁ ଭଲରେ ଗୋଳେଇକି କିଛି ଟାଇମ୍ ପାଇଁ ଛାଡ଼ିଦେବା। ଏବେ ସବୁତକ ଚିଙ୍ଗୁଡ଼ିକୁ ମୁଁ ଏମିତି ପ୍ଲେଟ୍କୁ ବାହାର କରିଦେଇଛି। ଏବେ ସେଇ କରେଇରେ ମୁଁ ଆଉ ଟିକେ ତେଲ ଦେଇ ଦେଇକି ପୋଇ ନାଡ଼ି ତକ ପକାଇ ଦେଇଛି। ଏବେ ସେଥିରେ ମୁଁ କଖାରୁ ତକ ପକାଇ ଦେଇଛି, ଦେଖିପାରୁଥିବେ। ଏବେ ସେଥିରେ ବିନ୍, ପୋଟଳ, ଜହ୍ନି, ଆଳୁ, ସାରୁ, ଦେଶୀ ଆଳୁ ସବୁ ପକାଇ ଦେଇଛି। ଏବେ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ଭଲ ଭାବରେ ସନ୍ତୁଳି ଦେବା। ଆକୁ ଘୋଡ଼େଇକି 5 ମିନିଟ୍ ପାଇଁ ମୁଁ ଛାଡ଼ି ଦେଇଥିଲି। ଏବେ ଦେଖିପାରୁଥିବେ ଟିକେ ହେଇଗଲାଣି। ପରିବା ଗୁଡ଼ା ଅଧା ଅଧା ସିଝିଗଲାଣି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଗୋଟେ କରେଇରେ ମୁଁ କିଛି ତେଲ ଦେଇଛି। ଏବେ ସେଥିରେ କିଛି ତେଜପତ୍ର ପକାଇଛି। ସେଥିରେ ମୁଁ ଟିକେ ପିଆଜ ପକାଇ ଦେଇଛି। ମୁଁ ଆକୁ ପୁରା ଭଲ କିଣି ଚୁନ ଚୁନ କରିକି ନେଇଯାଇଥିଲି। ତେବେ ତାକୁ ଟିକେ ଚଲେଇଦେବା। ଏପଟେ ପିଆଜର କଲର୍ ଦେଖିପାରୁଥିବେ, ପୁରା ବଢ଼ିଆରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ଅଦା, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କାର ବଟାଟାକୁ ପକାଇଦେବା ଆଉ ତାକୁ ଭଲରେ ଗୋଳେଇବା।
ଏବେ ସେଥିରେ କଟା ଟମାଟୋ ପକାଇ ଭଲ ଭାବରେ ଗୋଳେଇବା। ଏପଟେ ମୁଁ କିଛି ଗୁଣ୍ଡ ମସଲା ନେଇଯାଇଛି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ମୁଁ କିଛି ପାଣି ଦେଇଦେଇଛି ଆଉ ତାକୁ ଭଲରେ ଗୋଳେଇ ଦେଇଛି। ଆଗରୁ ଯେଉଁ ଆପଣମାନଙ୍କୁ ଗୁଣ୍ଡ ମସଲା ଦେଖେଇଥିଲି, ଏବେ ତାକୁ ସବୁତକ ପକେଇକି ଭଲ ଭାବରେ ଗୋଳେଇ ଦେବା। 2ରୁ 4 ମିନିଟ୍ ପରେ ଦେଖିପାରୁଥିବେ ମସଲା ପୁରା ବଢ଼ିଆରେ କଷି ହେଇଗଲାଣି। ଏବେ ଯେଉଁ ଆଗରୁ ସନ୍ତୁଳିକି ରଖିଥିବା ପରିବା ଗୁଡ଼ିକୁ ଏବେ ତାକୁ ଭଲରେ ପକେଇକି ଗୋଳେଇବା। ଏବେ ସେଥିରେ ଅଳ୍ପ ପାଣି ଦେଇଛି ଆଉ ତାକୁ ଟିକେ ଗୋଳେଇ ଦେଇଛି। ଘୋଡ଼େଇ 5 ମିନିଟ୍ ପାଇଁ ଛାଡ଼ି ଦେଇଛି। ଏବେ ଘୋଡ଼ଣୀକୁ ବାହାର କରି ଦେଖିବା, ପୁରା ବଢ଼ିଆରେ କଲର୍ ଆସିଯାଇଛି। ଏବେ ତାକୁ ଟିକେ ଭଲରେ ଗୋଳେଇ ଦେବା। ଆପଣ ଏମିତି ଖଡ଼ିକା ମାରି ଦେଖିପାରିବେ ପରିବାଟି ଭଲରେ ସିଝିଲା କି ନାହିଁ। ଏବେ କାଟିକି ରଖିଥିବା ପୋଇ ପତ୍ର ଗୁଡ଼ିକୁ ପକାଇଦେବା। ଏବେ ତାକୁ ଭଲରେ ଗୋଳେଇ ଦେବା ଆଉ ଘୋଡ଼େଇ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ମାଛ ମୁଣ୍ଡ ଗୁଡ଼ିକୁ ମୁଁ ଏମିତି ଖଡ଼ିକାରେ ଛେଚି ଦେଉଛି, ଦେଖିପାରୁଥିବେ ପୁରାକୁ ଭଲରେ ଛେଚିଦେବା। ଦେଖିପାରୁଥିବେ ମୁଁ ମାଛ ମୁଣ୍ଡ ଗୁଡ଼ିକୁ ଛେଚି ଦେଇଛି, ପୁରା ଏମିତି ହିଁ ଛେଚିବେ ପୁରା ଗୁଣ୍ଡ କରିକି। ଏବେ ତରକାରୀରେ ମାଛ ମୁଣ୍ଡ ଗୁଡ଼ିକୁ ଦେଇଦେବା। ଏବେ ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକୁ ଦେଇଦେବା। ସବୁତକ ଚିଙ୍ଗୁଡ଼ି ମୁଁ ଦେଇଦେଇଛି। ଏବେ ତାକୁ ଟିକେ ଭଲରେ ଗୋଳେଇବା। ଏବେ ସେଥିରେ ଧନିଆ ପତ୍ର ଆଉ ଗରମ ମସଲା ପକାଇ ଭଲ ଭାବରେ ଗୋଳେଇ ଦେବା। ଏବେ ତରକାରୀ ପୁରା ଭଲରେ ପ୍ରସ୍ତୁତ ହେଇଯାଇଛି, ତ ଚାଲନ୍ତୁ ଖାଇବା। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ନମସ୍କାର, ରହୁଛି, ଜୟ ଜଗନ୍ନାଥ।